ବିଜେପି ପାଇଁ ଏବେ ଅଡୁଆ ଜେଡିୟୁ। ଗୋଟିଏ ପରେ ଗୋଟିଏ ଡିମାଣ୍ଡ କରୁଛି ଦଳ, ଯାହାକୁ ନେଇ ବଢୁଛି ବିଜେପିର ଟେନସନ। କାରଣ ଏବେ କେନ୍ଦ୍ର ସରକାରଙ୍କ ନିକଟରେ ବିହାରକୁ ନେଇ ଡିମାଣ୍ଡ କରିଛନ୍ତି ନୀତିଶ କୁମାର। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା କିମ୍ବା ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା ନେଇ ଏବେ ଦାବି ଜୋର। ଏନେଇ ଦିଲ୍ଲୀରେ ଅନୁଷ୍ଠିତ ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଏକ ସଂକଳ୍ପ ପାରିତ ହୋଇଯାଇଛି। ତେବେ ବିହାରକୁ ସ୍ୱତନ୍ତ୍ର ମାନ୍ୟତା ଦେବାର ଦାବି ଦୀର୍ଘ ଦିନ ଧରି ହୋଇଆସୁଛି। ଜେଡିୟୁ ବୈଠକରେ ଏହା ସ୍ୱୀକାର କରାଯାଇଛି ଯେ ବିହାର ଦୀର୍ଘ ଦିନ ଧରି ସ୍ୱତନ୍ତ୍ର ମାନ୍ୟତା ପାଇବାକୁ ଅପେକ୍ଷା କରିଛି। ରାଜ୍ୟର ଆର୍ଥିକ ବିକାଶ ପାଇଁ ଏହା ଉପରେ ନିଷ୍ପତ୍ତି ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିହାରର ବିକାଶ ପାଇଁ ଏହା ନିହାତି ଦରକାର। ଏହି ଦାବି ବହୁ ପୁରୁଣା ଏବଂ ପୂରଣ ହେବା ଯାଏ ଜାରି ରହିବ ବୋଲି ବୈଠକରେ ଦାବି ହୋଇଛି। ସେହିପରି ଜେଡିୟୁ ଆଉ ବାଁ-ଡାହାଣ ହେବନି, ଏନ୍ଡିଏ ସହ ସବୁଦିନ ପାଇଁ ରହିବ ବୋଲି ଜାତୀୟ କାର୍ଯ୍ୟକାରିଣୀରେ ଘୋଷଣା କରିଛନ୍ତି ନୀତିଶ କୁମାର। ଏଠାରେ କହି ରଖୁଛୁ ଯେ ଶନିବାର ବସିଥିଲା ଜେଡିୟୁର ଏହି ବୈଠକ। ଏଥିରେ ଦୁଇଟି ପ୍ରସ୍ତାବ ପାରିତ ହୋଇଛି। ପ୍ରଥମଟି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ହୋଇଥିବା ବେଳେ ଦ୍ୱିତୀୟଟି ନିଟ୍ ପରୀକ୍ଷାକୁ ନେଇ। ନିଟ୍ ପରୀକ୍ଷାର ତଦନ୍ତ ସଠିକ୍ ଭାବେ କରାଯାଉ ଏବଂ ଦୋଷୀଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜେଡିୟୁ। ଏହାସହ ଦଳ ରାଜ୍ୟସଭା ସଦସ୍ୟ ସଞ୍ଜୟ ଝାଙ୍କୁ ଜାତୀୟ କାର୍ଯ୍ୟକାରୀ ସଭାପତି ନିଯୁକ୍ତି ଦିଆଯାଇଛି। ସଞ୍ଜୟ ପୂର୍ବରୁ ମଧ୍ୟ ଦଳର ଅଧ୍ୟକ୍ଷ ଥିଲେ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।